କରୋନାର ଦ୍ୱିତୀୟ ଲହରରେ ବଢୁଛି ସଂକ୍ରମଣ। ଔପଦାରେ ପୁଣି 4 ସଂକ୍ରମିତ। ବାଲେଶ୍ୱର ଜିଲ୍ଲା ଔପଦା ପ୍ରାଥମିକ ଚିକିତ୍ସାଳୟରେ ଗତ 13 ତାରିଖରେ ଜଣେ ଓ ଆଜି 3 ଜଣ ଆଣ୍ଟିଜେନ୍ ଟେଷ୍ଟରେ କରୋନା ପଜିଟିଭ୍ ଚିହ୍ନଟ ପରେ ଔପଦା ଅଞ୍ଚଳରେ ଭୟ ଓ ଆତଙ୍କ ଖେଳିଯାଇଛି। ଅଘିରାପଦା ପଞ୍ଚାୟତର 2 ଜଣଙ୍କ ମଧ୍ୟରୁ ଜଣେ 42 ବର୍ଷୀୟ ଯୁବକ କଲିକତା ଫେରନ୍ତା ଓ ଅନ୍ୟ ଜଣେ 30 ବର୍ଷୀୟ ଯୁବକ ହାଇଦ୍ରାବାଦ ଫେରନ୍ତା ବୋଲି ଜଣାପଡ଼ିଛି। ଏହା ବ୍ୟତୀତ ରାୟରାମଚନ୍ଦ୍ରପୁରର ଜଣେ 16 ବର୍ଷୀୟା ନାବାଳିକା ଓ ଆଉ ଜଣେ ଗଡ଼ସାହି ପଞ୍ଚାୟତର 27 ବର୍ଷୀୟ ଯୁବକ ଗାଁରେ ରହୁଥିବା ବେଳେ ପଜିଟିଭ୍ ବାହାରିବା ନେଇ ସ୍ଥାନୀୟ ଅଞ୍ଚଳରେ ଚିନ୍ତା ବଢ଼ାଇଛି। ମେଡିକାଲକୁ ପ୍ରାଥମିକ ଚିକିତ୍ସା ପାଇଁ ଆସୁଥିବା ସମସ୍ତ ରୋଗୀମାନଙ୍କୁ କରୋନା ପରୀକ୍ଷା କରାଯାଇ ପଜିଟିଭ୍ ଚିହ୍ନଟ ବ୍ୟକ୍ତିମାନଙ୍କୁ 7 ଦିନ ପାଇଁ ହୋମ୍ ଆଇସୋଲେସନରେ ରହିବା ପାଇଁ ମେଡିକାଲ ତରଫରୁ ପରାମର୍ଶ ଦିଆଯାଇଛି ବୋଲି ମେଡିକାଲ ଅଫିସର ଡକ୍ଟର କୈଳାସ ଚନ୍ଦ୍ର ବେହେରା କହିଛନ୍ତି। ତେବେ ଔପଦା ଅଞ୍ଚଳରେ କରୋନା ସଚେତନତାର ବ୍ୟାପକ ଆବଶ୍ୟକତା ଅଛି ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।